ହାଏ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଏଥିପାଇଁ ମୁଁ ଆଜି ଭିଡ଼ିଓଟି କରୁଛି। ଆଜି ଯେତେବେଳେ ମୁଁ ନ୍ୟୁଜ୍ ଚେକ୍ କରୁଥିଲି, ନ୍ୟୁଜ୍ ଗୋଟେ ଇନଫର୍ମେସନ୍ ପାଇଲି କି କାଲିର ଡେଟ୍ରେ ଆଜିର ଡେଟ୍ରେ 95 96 କେସେସ୍ ପଜିଟିଭ୍ ଆସିଛି, ଯେଉଁଟାକି ବହୁତ ବଡ଼। ମୁଁ ଜାଣିପାରୁନି କ'ଣ ପାଇଁ ଆପଣମାନେ କ'ଣ ପାଇଁ ବୁଝୁନାହାନ୍ତି, ଆପଣମାନେ କ'ଣ ପାଇଁ ସୁରକ୍ଷିତ ଭାବେ ରହୁନାହାନ୍ତି, କ'ଣ ପାଇଁ ଏକତ୍ରିତ ହୋଇ ଆପଣ କ୍ୱାରେଣ୍ଟାଇନ୍ ରହିଲା ବେଳେ ମସ୍ତି କରୁଛନ୍ତି, ଟିକଟକ୍ କରୁଛନ୍ତି, କିଏ ବଡ଼ ବଡ଼ ବାବୁମାନେ ଏକତ୍ରିତ ହୋଇ ଭିଡ଼ିଓ ସୁଟିଂ କରିକି ସରକାରକୁ ପଠାଉଛନ୍ତି। ଆରେ ବଞ୍ଚି ରୁହ ପ୍ରଥମେ, ତାପରେ ସବୁ କର। ବଞ୍ଚିବା ପାଇଁ ହେଲେ ପ୍ରଥମେ ତୁମ ସମସ୍ତଙ୍କୁ ସୁରକ୍ଷିତ ରହିବା ପାଇଁ ପଡ଼ିବ। କ୍ୱାରେଣ୍ଟାଇନ୍ରେ 28 ଦିନ ରହୁଛ, ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ଯଦି ନିଜେ ସୁରକ୍ଷିତ ରହିବ, ନିଜେ ପରିଷ୍କାର ପରିଚ୍ଛନ୍ନତା ରହିବ, ନିଜେ ହାଇଜେନିକ୍ ମେଣ୍ଟେନ୍ କରିବ, ଦେନ୍ କରୋନା କ'ଣ କିଛି ବି ତୁମ ପାଖକୁ ଆସିବନି। ଆମମାନେ ମଧ୍ୟ ବାହାରେ ରହୁଛୁ, ଡେଲି ବେସିସ୍ରେ ଆମମାନେ ଅଫିସ୍ ଯାଉଛୁ, ଯେଉଁଠୁ ବିଭିନ୍ନ ପ୍ରକାର ଲୋକେସନ୍ରୁ ପିଲାମାନେ ଆସିକି କାମ କରୁଛନ୍ତି। ଆମମାନଙ୍କୁ ବି ଡର ଲାଗୁଛି, ବଟ୍ ଆମମାନେ ନିଜକୁ ସୁରକ୍ଷିତ ରଖିବା ପାଇଁ ସେ ପ୍ରକାର ଯେଉଁ ବି ବ୍ୟବସ୍ଥା କରାଯାଇଛି କମ୍ପାନୀ ତରଫରୁ, ଆମେ ତାକୁ ଅବଲମ୍ବନ କରୁଛୁ, ଯେଉଁଟାକି ଆମେ ମାନିକି ଚଳୁଛୁ। ଭାଇମାନେ, କ୍ୱାରେଣ୍ଟାଇନ୍ ରହିବା ସମୟରେ ଅନୁରୋଧ କରିବି, ନିଜର ସାବଧାନକୁ ପ୍ରଥମେ ପ୍ରାଧାନ୍ୟ ଦିଅନ୍ତୁ। କାହିଁକିନା କ୍ୱାରେଣ୍ଟାଇନ୍ରେ ଏକତ୍ରିତ ଭାବରେ 34 ଜଣ 35 ଜଣ ଲୋକ ରହୁଥିଲେ, ଯେଉଁଟାକି ମୁଁ ଶୁଣିବା ପାଇଁ ପାଇଲି। କ'ଣ ପାଇଁ ଆପଣ କ'ଣ ଆପଣଙ୍କ ଜୀବନ ଦରକାର ନାହିଁ ନା ଆପଣ ଆପଣଙ୍କ ଜୀବନର ସବୁକିଛି ଏନ୍ଜୟ କରିସାରିଲେଣି? ଠିକ୍ ଅଛି, ଯଦି ଆପଣଙ୍କ ପାଇଁ ଆପଣଙ୍କ ଜୀବନର ଆବଶ୍ୟକତା ନାହିଁ, ଆପଣଙ୍କୁ ଫେରିବା ବାଟକୁ ଯିଏ ଚାହିଁ ବସିଛି, ଆପଣଙ୍କ ବୁଢ଼ୀ ମା, ଆପଣଙ୍କ ବାପା, ଆପଣଙ୍କ ପୁଅ, ଆପଣଙ୍କ ଝିଅ, ଆପଣଙ୍କ ସ୍ତ୍ରୀ, ସାଙ୍ଗସାଥି, ସେମାନଙ୍କ କଥା ଭାବନ୍ତୁ। ତ ଏତିକି ଅନୁରୋଧ କରିବି ଆଜ୍ଞା, କ୍ୱାରେଣ୍ଟାଇନ୍ରେ ରହିବା ସମୟରେ ନିଜର ସୁରକ୍ଷିତକୁ ପ୍ରଥମେ ପ୍ରାଧାନ୍ୟ ଦିଅନ୍ତୁ। ସେଥିପାଇଁ ଯେତିକି ସମୟ ବି ଆପଣ ରହୁଛନ୍ତି ସେଥିରେ, ଦିନ ହେଉ ବା ରାତି ହେଉ, ଆପଣ ମାସ୍କ ବ୍ୟବହାର କରନ୍ତୁ। ଆଉ ଏମିତି ନୁହେଁ କି ଗୋଟିଏ ମାସ୍କକୁ ଆପଣ ସବୁବେଳେ ବ୍ୟବହାର କରିବେ। ଆପଣ ଆଟଲିଷ୍ଟ 2-3 ପିସ୍ ମାସ୍କ ରଖନ୍ତୁ, ଯେଉଁଟାକି ଅନ୍ ଡେଲି ବେସିସ୍ ଆପଣ ତାକୁ ଧୋଇ ଦେଉଥିବେ, ପରିଷ୍କାର କରିଦେଉଥିବେ ୱିଥ୍ ଡେଟଲରେ। ଆଉ ଯେଉଁଠୁ ବି ଆପଣ ଶୋଉଛନ୍ତି, ସେ ଜାଗାକୁ ଭଲ ଭାବରେ ପରିଷ୍କାର ରଖନ୍ତୁ। ମୋ କହିବାର ଅର୍ଥ କି ଆପଣ ଯଦି ବେଡ଼ସିଟ୍ ୟୁଜ୍ କରୁଛନ୍ତି, ସେ ବେଡ଼ସିଟ୍କୁ କଣ୍ଟିନ୍ୟୁ 28 ଡେଜ୍ ତକ ୟୁଜ୍ କରନ୍ତୁନି। At least each and every day try କରନ୍ତୁ, ବେଡ଼ସିଟ୍ ହେଉ ୟା ଫିର୍ ତକିଆ କଭର୍ ହେଉ ୟା ଫିର୍ ଯାହା ବି ଆପଣ ଘୋଡ଼ୁଛନ୍ତି, ସେସବୁକୁ ଆପଣ ଏଭ୍ରି ଡେ ଶୋଇକି ଉଠିଲା ପରେ ଗରମ ପାଣିରେ ଡେଟଲ୍ ପକାଇକି ଧୋଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ଗରମ ଡେଟଲ୍ ନ ପାଉଛନ୍ତି, ତଥାପି ଆଟଲିଷ୍ଟ ଗରମ ପାଣି ଧୋଇବା ପାଇଁ ଚେଷ୍ଟା କରନ୍ତୁ। ମାସ୍କକୁ 24x7 use କରନ୍ତୁ। ଯଦି ପାରୁଛନ୍ତି, ହାତରେ ଗ୍ଲୋଭ୍ସ ୟୁଜ୍ କରନ୍ତୁ, ଯଦି ଉପଲବ୍ଧ ଅଛି। ଆଉ ଯଦି ଉପଲବ୍ଧ ନାହିଁ, ତ ଆପଣ ଚାହିଁଲେ ସାନିଟାଇଜର୍ 100 ରୁପିଜ୍ ମିଳିଯାଉଛି, ଗୋଟେ କିଣି ଆଣନ୍ତୁ, 15 ଡେଜ୍ ଆରାମସେ ଆପଣଙ୍କୁ ଚାଲିଯିବ। ସାନିଟାଇଜର୍କୁ ଆପଣ ପ୍ରତି 5ରୁ 10 ମିନିଟ୍କୁ ଥରେ ଲେଖା ହାତରେ ୟୁଜ୍ କରନ୍ତୁ। ଆଉ ଅନୁରୋଧ କରିବି କି ହାତର ଯେଉଁ ହାତକୁ ଆପଣ ସବୁବେଳେ ଅଧିକାଂଶ ୟୁଜ୍ କରନ୍ତି, ଲାଇକ୍ ଯେମିତି ମୋର ମେନ୍ ସବୁ କାମ ପାଇଁ ମୁଁ ଡାହାଣ ହାତକୁ ବ୍ୟବହାର କରେ, ତ ଚେଷ୍ଟା କରନ୍ତୁ ଯେତେବେଳେ ବି ଆପଣ କୌଣସି ଗେଟ୍ ଖୋଲୁଛନ୍ତି କିମ୍ବା କୌଣସି ଜିନିଷକୁ ଉଠାଉଛନ୍ତି କିମ୍ବା ଆପଣ କୌଣସି ବି କାମ ଯେଉଁଟାକି ଆପଣ ଡାହାଣ ହାତରେ କରୁଛନ୍ତି, ଚେଷ୍ଟା କରନ୍ତୁ ବାମ ହାତରେ କରିବା ପାଇଁ। କାହିଁକିନା ମ୍ୟାକ୍ସିମମ୍ ଟାଇମ୍ କ'ଣ ହୁଏ, ଆମମାନେ ଯଦି ଆମ ଆଖି କୁଣ୍ଡେଇଲା, ନାକ କୁଣ୍ଡେଇଲା, ପାଟି କୁଣ୍ଡେଇଲା, ଆମର ଯେଉଁଟା ମେନ୍ ହାତ, ତ ସେଇ ହାତକୁ ଆମେ ମ୍ୟାକ୍ସିମମ୍ ସମୟ ୟୁଜ୍ କରୁ।
ତ ଯଦି ଆମେ ହାତକୁ ମୁହଁ, ନାକ, କାନରେ ଏହି ସମୟରେ ବ୍ୟବହାର କରିବୁ, ତ ଚାନ୍ସେସ୍ ଥାଇପାରେ କି ଆମକୁ ବି କରୋନା ଆକ୍ରାନ୍ତ ହେବାର ସମ୍ଭାବନା ହେଇପାରେ। ତ ଚେଷ୍ଟା କରନ୍ତୁ ଆପଣଙ୍କର ଯେଉଁଟା ମେନ୍ ହାତ, ତା'ର ଅପୋଜିଟ୍ ହାତକୁ ଅଧିକାଂଶ ଜାଗାରେ ବ୍ୟବହାର କରିବା ପାଇଁ। ଦରକାର ପଡ଼ିଲେ ଯଦି ଆପଣ ଏଇ ଜାଗାରେ କୁଣ୍ଡେଇ ବି ଦେଉଛନ୍ତି ଆପଣଙ୍କ ମେନ୍ ହାତରେ, ତ ଆପଣଙ୍କୁ କିଛି ଇଫେକ୍ଟ ହେବନି ସେଇ ସମୟରେ। ତ ଏତିକି କହିବି ଆଜ୍ଞା, ନିଜେ ସୁରକ୍ଷିତ ରୁହନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ, ଓଡ଼ିଶାକୁ ସୁରକ୍ଷିତ ରଖନ୍ତୁ, ସାରା ଦେଶକୁ ସୁରକ୍ଷିତ ରଖନ୍ତୁ। ବାକି ସବୁ ଉପରବାଲା କାଳିଆ ଜାଣିଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।